ବନ୍ଧୁଗଣ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଓଡ଼ିଶାର ବିରୋଧୀ ଦଳର ନେତା, ଯେଉଁ ଉଦ୍ବେଗ ପ୍ରକାଶ କରିକି ଓଡ଼ିଶା ତମାମ ସବୁ ଜିଲ୍ଲାରେ ଯେଉଁଭଳି ଭାବେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଯେଉଁ କଥା ଏଠି କୁହାଗଲା, ଚାଷର ପ୍ରକ୍ରିୟା ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଚାଷ ଜମିକୁ ଚିହ୍ନଟ କରିବା ଠାରୁ ନେଇକରି ଜମିର ଉତ୍ପାଦନର ଅର୍ଥ, ପ୍ରାପ୍ୟ ଅର୍ଥ ପାଇବା ପର୍ଯ୍ୟନ୍ତ, ଓଡ଼ିଶାର ମାଲକାନଗିରିରୁ ମୟୂରଭଞ୍ଜ, ନୂଆପଡ଼ାରୁ ପୁରୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବ୍ୟାପକ ଆନ୍ଦୋଳନ ଚାଲିଛି, ଏହି ସମୟରେ ନବୀନ ବାବୁଙ୍କର ଏ ସମ୍ବେଦନଶୀଳ ଚିଠି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ଚାଷୀ କୂଳ ସମସ୍ୟାର ଏକ ବଡ଼ ବିନ୍ଦୁ ସାଜିଛି। ମୋର ମନେ ଅଛି, ଯେତେବେଳେ ଆଜିକାର ସରକାରୀ ଦଳ ବିରୋଧୀ ଦଳରେ ଥିଲେ, ତାଙ୍କର ଦଳ ମଣ୍ଡିକୁ ବୁଲୁଥିଲେ, ଚାଷ ମଣ୍ଡିରେ ଚାଷ ଉତ୍ପାଦିତ ଧାନ ବିକ୍ରି ହେଉଥିଲା କି ନାହିଁ ତାର ତଦାରଖ କରୁଥିଲେ, ଯେଉଁଠି କେଉଁଠି ଭୁଲ ଭଟକା ହେଉଥିଲା ତାକୁ ନେଇକରି ବଡ଼ ବଡ଼ ଆନ୍ଦୋଳନ କରୁଥିଲେ। ସେମାନେ ଏ ପର୍ଯ୍ୟନ୍ତ ପୁରା ଚାଷ କୂଳର, ଚାଷୀ କୂଳର ସମସ୍ୟାକୁ ସମ୍ବେଦନଶୀଳ ଭାବରେ ତାକୁ ଏପର୍ଯ୍ୟନ୍ତ ତଦାରଖ କରୁନାହାନ୍ତି। ନବୀନ ବାବୁ ତାଙ୍କ ଚିଠିରେ ବିଭିନ୍ନ ସଜେସନ ମଧ୍ୟ ଦେଇଛନ୍ତି କ'ଣ କ'ଣ କରିବା କଥା। ଆଜି କେରଳର ଯେଉଁ ଚିଠି ଏଠି ପଢ଼ାଗଲା, କେନ୍ଦ୍ର ସରକାରଙ୍କ ଚିଠି କେରଳ ସରକାରକୁ, ସେ ଚିଠିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଧାନ ଚାଷ ବନ୍ଦ କର। ତାର ମାନେ ଯେଉଁ କଥା ଏଠି ସଞ୍ଜୟ ଭାଇ କହିଲେ ଯେ ନବୀନ ବାବୁଙ୍କ ସରକାରରେ ଇନ୍ଦ୍ରାବତୀରୁ ମହାନଦୀ ଏବଂ କୋଲାବରୁ ସୁବର୍ଣ୍ଣରେଖା ଭିତରେ ଯେଉଁ ଇରିଗେସନ ପ୍ରୋଜେକ୍ଟ ଦ୍ୱାରା ଓଡ଼ିଶାର ଚାଷୀ କୂଳର ଚାଷ ପାଇଁ ଯେଉଁ ଆୟକଟ ବଢ଼ାଗଲା, ଉତ୍ପାଦନ ବମ୍ପର ହେଲା, କ୍ରପ୍ ବଢ଼ିଲା, ଏବେ ତାକୁ ପୁରା ଓଲଟା କଥା କେନ୍ଦ୍ର ସରକାର କହିବା ଆରମ୍ଭ କରିଲାଣି ଯେ ନାଇଁ, ତମେ ଏଥର ଆଉ ଧାନ ଚାଷ କରିପାରିବ ନାହିଁ। 24 ମସିହାରେ ମିଛ ପ୍ରତିଶ୍ରୁତି ଦେଲେ ନିର୍ବାଚନ ବେଳେ ଯେ ଆମେ ଆସୁ ଆସୁ MSP ବଢ଼େଇବୁ, ଇନପୁଟ ସବସିଡି ବଢ଼େଇବୁ। ଗୋଟିଏ ରବି ଖରିଫ ସରିଲା, ଦ୍ୱିତୀୟ ରବି ଖରିଫ ସରି ଆରମ୍ଭ ହଉ, ଖରିଫ ଆରମ୍ଭ ହଉ କହିଲେ 150 କ୍ୱିଣ୍ଟାଲରେ କ୍ୟାପ୍ କରିବୁ, ୟାଠୁ ଅଧିକା ଦେବୁ ନାହିଁ। ତାଙ୍କରି ଡବଲ ଇଞ୍ଜିନ୍ ସରକାର ଛତିଶଗଡ଼ରେ ଯେତେବେଳେ 97% ଧାନ ଉଠେଇ ପାରୁଛନ୍ତି, 1,75,000 କ୍ୱିଣ୍ଟାଲ ଧାନ ଉଠେଇ, ମେଟ୍ରିକ ଟନ୍ ଉଠେଇ ପାରୁଛନ୍ତି, ଏଠି ଉଠେଇବାରେ କ'ଣ ଅସୁବିଧା ଅଛି? ବିଧାୟକମାନେ, ବିଶେଷ କରି ଆଜି କୁଆଡ଼େ ଭୁବନେଶ୍ୱରର ବିଧାୟକ, ଏକାମ୍ରର ବିଧାୟକ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ମନ୍ତ୍ରୀମାନେ ବିଗତ 15 ଦିନ ମାସେ ହେଲାଣି ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଥିଲେ, ଆଜି ମୁଁ ଜାଣିନି ବିଧାୟକ ନବୀନ ବାବୁଙ୍କର ଚିଠି ପଢ଼ିଛନ୍ତି କି ନାହିଁ। ବିଧାୟକ ବେଳେବେଳେ ତାଙ୍କର ବିରୋଧୀ ଦଳରେ ଥିଲାବେଳେ କଥା ମଧ୍ୟ ମନେ ପକାନ୍ତୁ ଯେ ସିଏ ଯେତେବେଳେ ମଣ୍ଡିକୁ ଯାଉଥିଲେ କ'ଣ କ'ଣ କରୁଥିଲେ, ଆଜି ଯେତେବେଳେ ବିଧାନସଭାକୁ ଯାଉଛନ୍ତି ଚାଷୀମାନଙ୍କୁ କ'ଣ କ'ଣ କହୁଛନ୍ତି। ତେଣୁ ସରକାର ଏ ବିଷୟରେ ସମ୍ବେଦନଶୀଳ ହେବା ଦରକାର। ଯଦି ଏ କଥା ନ ହେବ, ଆଗାମୀ ଦିନରେ ଚାଷୀମାନଙ୍କର ଆନ୍ଦୋଳନ, ସେ ବୋଧେ ଜମି ଚାଷ ଛାଡ଼ିକିରି ସମ୍ପୂର୍ଣ୍ଣ ସମୟ ରାସ୍ତାରେ ହିଁ ରାସ୍ତା ରୋକ କରିବେ।